ତ ସାଙ୍ଗମାନେ, ଆପଣ ବିନା ପିଆଜ ରସୁଣ ଭେଜିଟେବଲ୍ ମ୍ୟାଗି ବନାଇବା ପାଇଁ ପ୍ରଥମେ କରେଇରେ ତେଲ ଦେବେ। ତେଲ ତାତିଲା ପରେ ସେଥିରେ ଆମେ କିଛି ଜିରା ଦେବା ଏବଂ ଜିରାଟି ଫୁଟିଗଲେ ସେଥିରେ ଆମେ ଟମାଟୋ ଦେବା। ଟମାଟୋରେ ଟିକେ ଲୁଣ ସ୍ଲାଇଟ୍ ଟିକେ ପକାଇ ଦେଇଥିବା ଆଉ ଟମାଟୋଟା ଭଲ ଭାବରେ ଟିକେ ସିଝିଗଲା ପରେ ସେଥିରେ ଆମେ ଗାଜର ପକାଇବା। ଆପଣ ଚାହିଁଲେ ୟା ବଦଳରେ ଅଲଗା ବି କିଛି ପରିବା ଆଡ଼୍ କରିପାରିବେ। ମୁଁ ଖାଲି ବନ୍ଧାକୋବି ଆଉ ଗାଜର ବନେଇଛି। ତାପରେ ଆମେ ଗାଜର ବନ୍ଧାକୋବି ପକାଇବା। ବନ୍ଧାକୋବିକୁ ଭଲ ଭାବରେ ଗାଜର ସହିତ, ଗାଜର ଆଉ ଟମାଟୋ ସହିତ ମିକ୍ସ କରିଦେବା। ତାପରେ ଆମେ ଏଗୁଡ଼ିକ ପରିବା ଗୁଡ଼ିକ ଟିକେ ସିଝିଗଲା ପରେ ସେଥିରେ ଆମେ ସବୁ ମସଲା ଆମର ଯାହା ଥିଲା ମ୍ୟାଗିର ପକାଇଦେବା। ମସଲାକୁ ତା ଦେହରେ ଟିକେ ଗୋଳେଇଦେବା ଆଉ ଟିକେ ପାଣି ପକାଇଦେବା, ନହେଲେ ମସଲା ଗୁଡ଼ିକ ପୋଡ଼ିଯିବାର ଚାନ୍ସ ଥାଏ। ତ ଟିକେ ପାଣି ଆମେ ପକାଇଦେଲା ଦ୍ୱାରା ଭଲ ଭାବରେ ମସଲା ପରିବା ସହିତ ମିଶିଯିବ। ତାପରେ ଆମେ କିଛି ସସ୍, ଯେମିତିକି ଆମର ଟମାଟୋ ସସ୍, ଚିଲି ସସ୍ ଆଉ ଭିନେଗାରକୁ ଆଉ ସୋୟା ସସ୍ ଟିକେ ମିଶାଇକି ସେଗୁଡ଼ିକ ସସ୍କୁ ଏକ ସହିତ ଗୋଳେଇ ଦେଇକି ପରିବାରେ ପକାଇଦେବା। ତାପରେ ସେଗୁଡ଼ିକୁ ଭଲ ଭାବରେ ଗୋଳେଇ ସେଥିରେ ପାଣି ଦେଇଦେବା। ପାଣି ଫୁଟିଲା ପରେ ମ୍ୟାଗି ପକାଇଦେବା। ଏଠି ଦେଖନ୍ତୁ, ମୁଁ ମ୍ୟାଗି ପକାଇ ଦେଇଛି। ତାପରେ ମ୍ୟାଗିକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କଲା ପରେ ଆମେ କିଛି ସମୟ ଢାଙ୍କିଦେବା ମ୍ୟାଗିକୁ। ତାପରେ ଦେଖନ୍ତୁ, ଏଠି ମ୍ୟାଗି ଭଲ ଭଲ ଭାବରେ ସିଝି ଯାଇଛି। ଆପଣ ଚାହିଁଲେ ଏହାର ପାଣି ସବୁତକ ମାରିଦେଇକି, ଝୋଳ ଏହାର ମାରିଦେଇକି ତାକୁ ଏମିତି ଖାଇପାରିବେ ଶୁଖା ଶୁଖା କରିକି। ନହେଲେ ଆପଣ ଚାହିଁଲେ ତା'ର ଝୋଳ ରଖିକି ସୁପ୍ ହିସାବ ପରିକା ବି ଖାଇପାରିବେ। ତ ରହିଲି।